2019 ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେଡି ଐତିହାସିକ ସଫଳତା ଆଣିଛି। 21ଟି ଆସନରୁ 12 ଆସନ ପାଇ ଦଳରେ ଖୁସିର ଲହରୀ। ଫଳାଫଳ ଆସିବା ପରଠାରୁ ବିଜେଡି ସୁପ୍ରିମୋଙ୍କୁ ନବୀନ ନିବାସରେ ଶୁଭେଚ୍ଛା ଦେବା ପ୍ରକ୍ରିୟା ଲାଗି ରହିଛି। ସକାଳୁ ନବନିର୍ବାଚିତ ବିଜେଡି ବିଧାୟକ ଏବଂ ସାଂସଦଙ୍କର ଭିଡ଼ ଦେଖିବାକୁ ମିଳୁଛି। ଶୁଭେଚ୍ଛା ଦେବାକୁ ଆସୁଥିବା ବିଧାୟକ ସାକ୍ଷାତ କରିବା ଆଳରେ ଆରମ୍ଭ କରିଦେଇଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଲବି।
ବିଜେଡିରେ ମନ୍ତ୍ରୀ ପଦ ପାଇଁ ବଢୁଛି ଲବି। ସକାଳୁ ରାତି ଯାଏଁ ନବୀନ ନିବାସରେ ଲାଗୁଛି ବିଧାୟକଙ୍କ ଭିଡ଼। ବିଭିନ୍ନ ଜିଲ୍ଲାରୁ ଦଳ ଦଳ ହୋଇ ନବନିର୍ବାଚିତ ବିଧାୟକ ଏବଂ ସାଂସଦ ବିଜେଡି ସୁପ୍ରିମୋଙ୍କୁ ଭେଟି ଦଳ ବିଜୟ ହୋଇଥିବାର ଜଣାଉଛନ୍ତି ଶୁଭେଚ୍ଛା। ଏଥିସହ ତାଙ୍କୁ ଟିକେଟ ଦେଇ ବିଜୟୀ କରାଇଥିବାରୁ କୃତଜ୍ଞତା ମଧ୍ୟ ଜଣାଉଛନ୍ତି। କ୍ରମାଗତ ପଞ୍ଚମ ଥର ପାଇଁ ରାଜ୍ୟରେ ବହୁମତ ସରକାର କରିବାକୁ ଯାଉଛି ବିଜେଡି। ଦଳର ଏଭଳି ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଥିଲେ ନେତା।
ଯେଉଁ ସମର୍ଥନ ସେ ଦେଇଛନ୍ତି ଇଏ ଅତୁଟ ଏବଂ ସେଇଥିପାଇଁ ସାରା ଓଡ଼ିଶାବାସୀ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି, ଯେଉଁମାନେ ମୋ ଉପରେ ପୁଣି ଆସ୍ଥା ରଖିକରି ବିଜୟ ଲାଭ କରିଛନ୍ତି।
ଜନସାଧାରଣ ବିଜୁ ଜନତା ଦଳରକୁ ଶ୍ରେୟ ଦେଇଛନ୍ତି, ନବୀନଙ୍କର ପ୍ରେରଣା, ନବୀନଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ସର୍ବୋପରି ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କର ଯେଉଁ ପ୍ରଚଣ୍ଡ ସଂକଳ୍ପ ଆମକୁ ଶ୍ରେୟ କରିଛି।
112 ବିଧାୟକଙ୍କ ଭିତରେ ବହୁ ପୁରୁଣା ନୂଆ ନେତା ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 21 ବିଧାୟକ ମନ୍ତ୍ରୀ ହେବାର ସୁଯୋଗ ପାଇବେ। ପଞ୍ଚମ ପାଳିରେ କିଏ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ତାକୁ ନେଇ ଆରମ୍ଭ ହୋଇଛି ଲବି। ଦଳର କିଛି ନେତା କହିଛନ୍ତି, ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ତାକୁ ସେମାନେ ଗ୍ରହଣ କରିବେ। କିଛି ନେତାଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ସମ୍ପୃକ୍ତ ନେତା ଚୁପ୍ ରହିଛନ୍ତି। ଦଳରୁ ଟିକେଟ ପାଇ ବିଧାୟକ ହୋଇଥିବାରୁ ସେମାନେ ବେଶ୍ ଖୁସି। କିଏ ମନ୍ତ୍ରୀ ହେବ ତାହା ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହି ପ୍ରସଙ୍ଗ ଏଡ଼ାଇ ଦେଇଛନ୍ତି ବିଧାୟକମାନେ।
ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ ଏବଂ ଆମେ ସେ କ'ଣ ନିଷ୍ପତ୍ତି ହେବ ଆଲୋଚନାରେ ତା ଆପଣମାନେ ଜାଣନ୍ତି। ବିଶେଷ ଶୁଣନ୍ତୁ, ଫେର ଜମା ଆମେ ଆଶାୟୀ ନଉ, ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତି ତାହେଲେ ଭଲ, କିନ୍ତୁ ଆମେ କେହି କହିବୁନି ଯେ ଆମକୁ ଆମେ MLA ହେଇଛୁ ଯଥେଷ୍ଟ।
ଜନସାଧାରଣ ପୁଣି ଥରେ ପ୍ରମାଣିତ କରିଛନ୍ତି। ପୁଣି ଥରେ ସେମାନେ ଗଲା ଥର ଠାରୁ ଏଥର ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟ କରିଛନ୍ତି। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ।
ଦୌଡ଼ରେ ଅନେକ ବିଧାୟକଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ 29 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଉଛନ୍ତି ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.